ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମ୍ବର 1, ଆସନ୍ତା ଜୁଲାଇ 8 ତାରିଖରେ ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଅର୍ଥାତ୍ ରତ୍ନଭଣ୍ଡାର ରଥଯାତ୍ରାର ପରଦିନ ଖୋଲିବ। ରତ୍ନଭଣ୍ଡାରର ବାହାର ପାର୍ଶ୍ୱ କାନ୍ଥ ଲେଜର ସ୍କାନିଂ କରାଯାଇଛି। ଏହି ଲେଜର ସ୍କାନିଂରେ କ୍ରାକ୍ ଥିବା ଜଣାପଡ଼ିଛି। ପାଣି ଜଖଉ ଥାଇପାରେ, ତେବେ ମୌସୁମୀ ବର୍ଷା ଆଗରୁ ଆରମ୍ଭ ହେବ। ତେଣୁ ସେହି କ୍ରାକ୍ ମାଧ୍ୟମରେ ପାଣି ରତ୍ନଭଣ୍ଡାର ମଧ୍ୟକୁ ଯାଇପାରେ। ନମ୍ବର 2, ଅଯୋଧ୍ୟା ରାମ ମନ୍ଦିର ସୁରକ୍ଷାରେ ମୁତୟନ ସ୍ପେଶାଲ ସିକ୍ୟୁରିଟି ଫୋର୍ସର ଜଣେ ଯବାନ ସନ୍ଦିଗ୍ଧ ପରିସ୍ଥିତିରେ ମୃତ୍ୟୁ। ତାଙ୍କ ଦେହରୁ ଗୁଳିମାଡ଼ ହେବାରୁ ମୃତ୍ୟୁ ହୋଇଛି ବୋଲି କୁହାଯାଇଛି। ତେବେ ଗୁଳି କିପରି ଲାଗିଲା ତାହା ସ୍ପଷ୍ଟ ହୋଇପାରିନି। ସୂଚନା ପାଇଁ ପୋଲିସ ଆଇଜି, ଏସ୍ପି ସହିତ ପୋଲିସର ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ଦେଇଛି। କୁହାଯାଇଛି ଯେ ଯବାନ ଆମ୍ବେଦକର ନଗରରେ ରହୁଥିଲେ। ବୁଧବାର ସକାଳେ ହଠାତ୍ ତାଙ୍କୁ ଗୁଳି ବାଜିବା ପରେ ଶ୍ରୀରାମ ଜନ୍ମଭୂମି ପରିସରରେ ଜନଗହଳି ଲାଗି ଯାଇଥିଲେ। ବର୍ତ୍ତମାନ କିଛି ବି ସ୍ପଷ୍ଟ ଭାବରେ କହିବା ସମ୍ଭବ ହୋଇପାରିନି ତାଙ୍କୁ କିପରି ଗୁଳି ଲାଗିଲା। ଯବାନଙ୍କ ମୃତ୍ୟୁ ଖବର ପହଞ୍ଚିବା ମାତ୍ରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ନମ୍ବର 3, ସାରା ବିଶ୍ୱରେ ବୃଦ୍ଧି ପାଇଥିବା ତାପମାତ୍ରା ଅନେକ ସମସ୍ୟା ସୃଷ୍ଟି କରିଛି। ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଭୀଷଣ ଗରମ କାରଣରୁ ବିଭିନ୍ନ ରାଜ୍ୟରେ ହିଟୱେଭ୍ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିଛି। ଅନ୍ୟପଟେ ସାଉଦି ଆରବର ସ୍ଥିତି ଏବେ ଅସମ୍ଭାଳ ହୋଇପଡ଼ିଛି। ପୂର୍ବରୁ ଗରମରେ ଅନେକ ଲୋକଙ୍କ ଜୀବନ ଯାଇଥିବା ବେଳେ ଏବେ ଏଠାରେ ସମସ୍ତ ରେକର୍ଡ ଭାଙ୍ଗିଛି। ତାପମାତ୍ରା 50 ଡିଗ୍ରୀ ପାର କରିଥିବା ବେଳେ ମଙ୍ଗଳବାର ସାଉଦି ସରକାର ପାଖାପାଖି 577 ଜଣ ହଜ୍ ଯାତ୍ରୀଙ୍କର ପ୍ରବଳ ଗରମ କାରଣରୁ ମୃତ୍ୟୁ ହୋଇଥିବା ସୂଚନା ଦେଇଛନ୍ତି। ନମ୍ବର 4, ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଭାବେ ନିର୍ବାଚିତ ହେଲେ। ବିଜେଡି ବିଧାୟକ ଦଳ ବୈଠକରେ ତାଙ୍କୁ ନେତା ନିର୍ବାଚିତ କରାଯାଇଛି। ଏନେଇ ନିଜେ ଘୋଷଣା କରିଛନ୍ତି ନବୀନ। ସେହିପରି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ବିରୋଧୀ ଦଳର ଉପନେତା ଭାବେ ନିର୍ବାଚିତ ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ବିଜେଡି ବିଧାୟକ ଦଳ ବୈଠକରେ ଏନେଇ ନିଆଯାଇଛି ନିଷ୍ପତ୍ତି। ସେହିପରି ପ୍ରମିଳା ମଲ୍ଲିକ ବିରୋଧୀ ଦଳର ମୁଖ୍ୟ ସଚେତକ ଭାବେ ନିର୍ବାଚିତ ହୋଇଥିବା ବେଳେ ପ୍ରତାପ ଦେବ ବିରୋଧୀ ଦଳ ଉପମୁଖ୍ୟ ସଚେତକ ଭାବେ ମଧ୍ୟ ନିର୍ବାଚିତ ହୋଇଛନ୍ତି। ନମ୍ବର 5, ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନା ଖୁବ୍ ଶୀଘ୍ର ବୟଫ୍ରେଣ୍ଡ ୱଜିର ଇକବାଲଙ୍କୁ ବିବାହ କରିବାକୁ ଯାଉଛନ୍ତି। କୁହାଯାଉଛି, ସୋନାକ୍ଷୀଙ୍କ ବିବାହକୁ ନେଇ ଖୁସି ନାହାନ୍ତି ବାପା ଶତ୍ରୁଘ୍ନ ସିହ୍ନା ଓ ପରିବାର। କାହିଁକି ଶତ୍ରୁଘ୍ନ ଖୁସି ନାହାନ୍ତି, ଏନେଇ ସ୍ପଷ୍ଟ ସୂଚନା ମିଳିନଥିଲେ ବି ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଆକଳନ କରାଯାଉଛି। ନମ୍ବର 6, ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ମହିଳା ଦିନିକିଆ କ୍ରିକେଟ ସିରିଜ୍ ଖେଳାଯାଇଛି। ଦ୍ୱିତୀୟ ଦିନିକିଆରେ ଭାରତର ସ୍ମୃତି ମାନ୍ଧାନା ଶତକ ହାସଲ କରି ନିଜ ନାମରେ ଆଉ ଏକ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସ୍ମୃତି କ୍ରମାଗତ ଦୁଇଟି ଦିନିକିଆରେ ଶତକ ମାରିଛନ୍ତି। ସେ ସର୍ବାଧିକ ଦିନିକିଆ ଶତକ ହାସଲରେ ଭାରତର ମିତାଲି ରାଜଙ୍କ ରେକର୍ଡ ସହ ମଧ୍ୟ ସମକକ୍ଷ ହୋଇଛନ୍ତି। ମିତାଲି 7ଟି ଶତକ ମାରିଥିଲେ। ସ୍ମୃତି ଆଉ ଗୋଟିଏ ଶତକ ମାରିଲେ ତାଙ୍କ ରେକର୍ଡ ଭଙ୍ଗ କରିବେ। ନମ୍ବର 7, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ଓଡ଼ିଶାରେ ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛି। ଏହା ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ଦେଖିବାକୁ ମିଳୁଛି। 23 ତାରିଖ ସୁଦ୍ଧା ରାଜ୍ୟର ସବୁ ଜିଲ୍ଲାକୁ ମୌସୁମୀ ଛୁଇଁବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ପାଇଁ ରାଜ୍ୟର 15ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8, ଅନେକ ସମୟରେ ଅନେକ ପ୍ରକାରର ଭିଡ଼ିଓ ଓ ପୋଷ୍ଟ ସାମ୍ନାକୁ ଆସିଥାଏ। ଏହି ପୋଷ୍ଟ ଗୁଡ଼ିକ ମଧ୍ୟରୁ କେତେକ ସମାଜକୁ ଭଲ ବାର୍ତ୍ତା ଦେଉଥିବା ବେଳେ ଆଉ କେତେକ ସମାଜର ବିପକ୍ଷରେ ହୋଇଥାଏ। ତେବେ ଆଉ ଏକ ସେହିଭଳି ପୋଷ୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଏକ ସରକାରୀ ଶିକ୍ଷୟିତ୍ରୀ ଜଣେ ଛାତ୍ରଙ୍କୁ ଆଲିଙ୍ଗନ କରି ଚୁମା ଦେଉଛନ୍ତି। ଏହି ପୋଷ୍ଟଟିକୁ ଅମିତ ସିଂ ରାଜାବତ ନାମକ ଜଣେ ୟୁଜର ତାଙ୍କ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଅମିତ ସେହି ପୋଷ୍ଟ ତଳେ ଲେଖିଛନ୍ତି, ଆମେ କେଉଁଭଳି ଏକ ସମାଜରେ ବଞ୍ଚୁଛେ ଏବଂ ଏଭଳି ପିକ୍ଚର ଗୁରୁ ଓ ଶିଷ୍ୟ ସମ୍ପର୍କରେ କିଭଳି ପାଠ ସୃଷ୍ଟି କରୁଛି। ଏହି ଘଟଣାଟି କର୍ଣ୍ଣାଟକ ରାଜ୍ୟର ଚିକ୍କାବଲ୍ଲାପୁର ଜିଲ୍ଲାର ମୁରୁଗାମଲା ସରକାରୀ ବିଦ୍ୟାଳୟର ଅଟେ। ନମ୍ବର 9, ସହିପାରିଲେନି ପତ୍ନୀଙ୍କ ମୃତ୍ୟୁ, ଆଇସିୟୁ ଭିତରେ ନିଜକୁ ଗୁଳି କରି ଆତ୍ମହତ୍ୟା କଲେ ଗୃହ ସଚିବ। ଆସାମରେ ଦେଖିବାକୁ ମିଳିଛି ଏମିତି ଏକ ଦୁଃଖଦ ଘଟଣା। ସୂଚନା ଅନୁସାରେ, ଆସାମ ସରକାରରେ ଗୃହ ସଚିବ ଭାବେ କାର୍ଯ୍ୟ କରୁଥିଲେ ଶିଲାଦିତ୍ୟ ଚେଟିଆ। ତ କିଛି ଦିନ ହେବ ତାଙ୍କ ପତ୍ନୀ କ୍ୟାନ୍ସର ପୀଡ଼ିତ ଥିଲେ। କିନ୍ତୁ ଏହି ରୋଗରେ ଗତ ମଙ୍ଗଳବାର ତାଙ୍କ ପତ୍ନୀଙ୍କ ମୃତ୍ୟୁ ହୋଇଥିଲା। ଏହାକୁ କିନ୍ତୁ ସହିପାରିନଥିଲେ ଶିଲାଦିତ୍ୟ, ଯାହାଫଳରେ ହସ୍ପିଟାଲ ଭିତରେ ହିଁ ନିଜକୁ ଗୁଳି କରି ଜୀବନ ହାରିଛନ୍ତି ଶିଲାଦିତ୍ୟ ଚେଟିଆ। ନମ୍ବର 10, ଦୁନିଆରେ ଗତ କିଛି ମାସ ହେବ ଯୁଦ୍ଧ ଜାରି ରହିଛି।
ଗୋଟିଏ ପଟେ ଇସ୍ରାଏଲ ଓ ହମାସ ମଧ୍ୟରେ ଗତ ବର୍ଷ ଅକ୍ଟୋବରରୁ ସଂଘର୍ଷ ଚାଲିଛି। ସେହିଭଳି ଫେବୃଆରୀ 2022ରୁ ରୁଷ ଓ ୟୁକ୍ରେନ ଯୁଦ୍ଧ ଚାଲିଛି। ଏହା ଭିତରେ ଆମେରିକା ଚୀନ ଉକସାଇବା ପାଇଁ ବଡ଼ ଧରଣ ପଦକ୍ଷେପ ଗ୍ରହଣ କରିଛି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ପ୍ରଶାସନ ତାଇୱାନକୁ 30 କୋଟି ଆମେରିକୀୟ ଡଲାର ନୂଆ ହତିଆର କରିବାକୁ ମଞ୍ଜୁରୀ ଦେଇଛି। ଏହା ସହିତ ସେ ତାଇୱାନକୁ ଶତାଧିକ ସ୍ୱତନ୍ତ୍ର ଡ୍ରୋନ୍, ମିସାଇଲ, ଉପକରଣ ଓ ସେ ସମ୍ପର୍କିତ ଜିନିଷ ବିକ୍ରି କରିବ। ଆମେରିକାର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ଏକ ବୟାନରେ ଏହି ସୂଚନା ଦିଆଯାଇଛି।